ମୁଁ ଆଜି କହିବାକୁ ଚାହେଁ, ଯଦି ଯୁବ କଂଗ୍ରେସ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଯଦି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ରାଜ୍ୟପାଳଙ୍କୁ ଗିରଫ କରିବା ଦାବିକୁ ନେଇ ଓଡ଼ିଶାବାସୀଙ୍କୁ ବିଜେପି ପ୍ରତିଶ୍ରୁତି ମନେ ପକାଇବା ପାଇଁ ଯଦି ବାଚାଳାମି କରୁଛି, ଯୁବ କଂଗ୍ରେସ ବାଚାଳାମି ବାରମ୍ବାର କରିବ। ଯୋଉ ମନ୍ତବ୍ୟରେ, ଯୋଉ ଆସାମୀ ମନ୍ତବ୍ୟରେ ଗୋଟେ ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି, କଂଗ୍ରେସର ଖରାପ ତତ୍ତ୍ୱର ଜିନ୍ରେ ଅଛି, ଯୋଉ କଥା କହିଛନ୍ତି, ଯୋଉ ତିନୋଟି ତତ୍ତ୍ୱ କହିଛନ୍ତି, ଦେଶ ବିରୋଧୀ, କଂଗ୍ରେସ ହେଉଛି ଦେଶ ବିରୋଧୀ। ମୋ ଯଥେଷ୍ଟ ସମ୍ମାନ ଅଛି ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ, ଆଇନ ମନ୍ତ୍ରୀ ଉପରେ ବହୁତ ସମ୍ମାନ ଅଛି, କିନ୍ତୁ ମୁଁ ଏତିକି ଆପଣଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସ ବିରୋଧୀ ଅଛି, ତାଙ୍କ ଦିଟା ତତ୍ତ୍ୱରେ ଲେଖ କହିଛନ୍ତି। ଆପଣ ଇତିହାସ ଯଦି ପଢିଥିବେ ନା ନ ପଢିଥିବେ ଜାଣିନାହିଁ, ଆଶା କରୁଛି ପଢିଥିବେ ଇତିହାସ, ଆପଣ ଜାଣିଥିବେ 1942 ଭାରତ ଛାଡ଼ ଆନ୍ଦୋଳନ ଯେ କଂଗ୍ରେସ ନେତାମାନେ ଡାକରା ଦେଇଥିଲେ, ବିଜେପି ଦଳର ଯେଉଁମାନେ ଆଦର୍ଶ ଯାହାକୁ ମାନୁଛନ୍ତି, ଯାହାଙ୍କ ସୋର୍ସରେ ବିଜେପି ତିଆରି ହେଇଛି, ଶ୍ୟାମାପ୍ରସାଦ ମୁଖାର୍ଜୀ ହୁଅନ୍ତୁ କି ସାବରକର ହୁଅନ୍ତୁ, ତାଙ୍କର ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର କଣ ଅଂଶଗ୍ରହଣ କରିଥିଲେ ତାର ଜବାବ ଦିଅନ୍ତୁ। ଆପଣ ସାବରକରଙ୍କର ମର୍ସି ପିଟିସନ ଆଜି ବୁଲୁଛି, ସେ କାହା ସପକ୍ଷରେ ଥିଲେ? ଏ ଦେଶ ସପକ୍ଷରେ, ସ୍ୱାଧୀନ ସଂଗ୍ରାମ ସପକ୍ଷରେ ନା ଇଂରେଜ ସପକ୍ଷରେ ଥିଲେ, ତାର ପ୍ରମାଣ ମିଳିଯାଉଛି। କଂଗ୍ରେସ ହଉଛି ସ୍ୱାଧୀନତା ସଂଗ୍ରାମୀର ଦାୟକ, ବିଜେପି ହଉଛି ଇଂରେଜର ଦାୟକ। ଏହାକୁ ଇତିହାସ ପଢିବା ଜାଣିବା ଦରକାର। ଦେଶ ବିରୋଧୀ କିଏ, ଦେଶ ପ୍ରେମୀ କିଏ, ଏଇଠୁ ଜଣା ପଡିଯିବ। ବିକାଶର କଥା କହିଛନ୍ତି କାଲି, କଂଗ୍ରେସ ହଉଛି ବିକାଶର ବିରୋଧୀ। ଯେବେଠୁ ରାଜ୍ୟରେ ବିଜେପି ସରକାର ଆସିଛି, ସାଧାରଣ ଲୋକମାନେ ଖାଇବା ପାଇକି ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛନ୍ତି। ଏହା କଣ ବିଜେପିର ବିକାଶ? ଆଜି ହାଟକୁ ଯାଆନ୍ତୁ, ସାଧାରଣ ଖାଉଟି ହାଟକୁ ଯାଆନ୍ତୁ, କୋଉ ଅବସ୍ଥାରେ ହାଟକୁ ଫେରୁଛନ୍ତି, ଦରଦାମ କୋଉଠି ପହଞ୍ଚିଛି, ସାଧାରଣ ଲୋକର ସଞ୍ଚୟ ପଇସା ରହୁନାହିଁ। ଏହା ହଉଛି ବିକାଶ? ଗୋଟେ ଶିଳ୍ପ ସଂସ୍ଥା ଗୋଟେ ଆଦାନୀ ସାରା ଦେଶକୁ ବିକିବା କରି ବିକି ଦେଇଛନ୍ତି। ଯେକୌଣସି ବିକାଶ କଂଗ୍ରେସ ସମୟରେ ହେଇଥିଲା, ଏମ୍ସ ହଉ, ଆଇଆଇଟି ହଉ, ରାଜଧାନୀ ଷ୍ଟିଲ୍ ପ୍ଲାଣ୍ଟ ହଉ, ପାରାଦୀପ ପୋର୍ଟ ହଉ, ଯେକୌଣସି ସଂସ୍ଥା ହଉ, ତାକୁ ଏ ଆଦାନୀ ହାତରେ ବିକିକି ଏହା ହଉଛି ବିଜେପିର ବିକାଶ। ଯଦି ବିକାଶ ଏ ଦେଶରେ କରିଛି, ସେ କଂଗ୍ରେସ କରିଛି। ଯଦି ଏ ରାଜ୍ୟର ପ୍ରତ୍ୟେକ ହିତ ପାଇଁ, ଓଡ଼ିଶାବାସୀଙ୍କ ସ୍ୱର ପାଇଁ ରାଜରାସ୍ତାରେ ଲଢ଼େଇ କରୁଛି, ସେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପ୍ରତ୍ୟେକ କ୍ଷେତ୍ରରେ କଂଗ୍ରେସ ସବୁ ସଂଗଠନ ଆଜି ଲଢ଼େଇ କରୁଛନ୍ତି, ପୋଲିସ ଲାଠିମାଡ଼ ଖାଉଛନ୍ତି, ଜେଲ ଯାଉଛନ୍ତି। ଯଦି ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଏହା ହେଉଛି ଆମ ପାଇଁ ବାଚାଳାମି, ତାହେଲେ ବିଜେପି ଓଡ଼ିଶାର ବିକାଶ ବିରୋଧୀ ମୁଁ କହିବି। ଆପଣ ଜାଣିବା ଦରକାର, ଲୋକ ବିରୋଧୀ କହିଛନ୍ତି। ବିଜେପି ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ବର୍ଗକୁ ନେଇ ସେ କହୁଛି ଲୋକ ବିରୋଧୀ କଥା। ଆଜି ସମ୍ବିଧାନ ହତ୍ୟା କରିଛି କି? ଆଜି ଭୋଟ ଅପହରଣ କରୁଛି କିଏ? ସାଧାରଣ ଭୋଟଦାତା ବିଶ୍ୱାସ କରିପାରୁନି କାହାକୁ ସେ ଭୋଟ ଦଉଛି ବୋଲି। ଆଜି ଇଡି, ସିବିଆଇ ଲଗେଇକି ଯୋଉଟା ସମ୍ବିଧାନ ହତ୍ୟା କରାଯାଉଛି, ଏହା କଣ ଲୋକ ବିରୋଧୀ? ଆଜି ଯୋଉଭଳି ଭାବରେ ଯୁବ କଂଗ୍ରେସ ଯୋଉଭଳି ଭାବରେ ଆକ୍ଷେପ କାଲି ଆଇନ ମନ୍ତ୍ରୀ କରିଛନ୍ତି, ସେ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି।